ଚାନ୍ଦବାଲି ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବନ୍ୟାଞ୍ଚଳର ପ୍ରଭାବିତ। ଆଜି ପ୍ରବଳ ବର୍ଷାକୁ ନେଇ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବର୍ଷିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 48 ଘଣ୍ଟା ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା। କେଉଁଝର, ଅନୁଗୁଳ, ଢେଙ୍କାନାଳରେ ପ୍ରବଳ ବର୍ଷା ଆଲର୍ଟ ସହିତ ଆଜି ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। ଲଗାଣ ବର୍ଷା ଯୋଗୁଁ ସମସ୍ତ ସ୍କୁଲ ଛୁଟି ଘୋଷଣା। ସମସ୍ତ ସରକାରୀ, ବେସରକାରୀ ଅଙ୍ଗନବାଡ଼ି ଛୁଟି ଘୋଷଣା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଦ୍ୱାରା ଛୁଟି ଘୋଷଣା କରାଯାଇଛି। ଚାନ୍ଦବାଲି ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବାହିତ। ଆଳି ପଟ୍ଟାମୁଣ୍ଡାଇରେ ଅନେକ ଫସଲ ନଷ୍ଟ। ବର୍ଷା ପାଇଁ ବଢୁଛି ନଦୀର ଜଳସ୍ରୋତ। ରାଜୁଆ ମହାନଦୀର ଜଳସ୍ତର। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଚିନ୍ତାରେ ଚାଷୀ। ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।